ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଆରେ କମର ରାନୀ କମର ଗେଲ ରେ।
ମାମୁଁ ଗୋ।
ଓ!
ସତ ଶୁନବେ ତ ଗୋ ପିଲା?
ଓହୋ!
ହେନ୍ତା କେ? କିଏ ଜାନେ, ମତେ ବିଶ୍ୱାସ ନାଇଁ ଲାଗବାର ଶୁନବେ ବୋଲି କରି।
ଆଜି ନାଇଁ କହନ ତ ନି।
ସତ ଶୁନବେ?
ଓଏ!
ଡାକମା ତାହେଲେ ନାଇଁ କା? ହଁ। ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ମାମୁଁ ଗୋ, ଶୁନବେ କି ନାଇଁ ଗୋ ପିଲା? ଏ ନନୀ, କେନ୍ତା କର୍ମା ବୋଲୁଛନ୍ ବନି?
ଡାକମା ମା କେ।
ସେ ମା ଯଦି ଦୟା ନାଇଁ କରବେ ବୋଇଲେ, ହଁ, ଆର୍ କିଏ ଶୁନବା ନାଇଁ କାଁ?
ନାଇଁ କାଁ, ନାଇଁ ଶୁନଲେ ଆର୍ କାଁ କର୍ମା ନାଇଁ ହେଲେ?
ହଁ, ତମେ ଡାକଲେ ଶୁନଲି।
ମା, ତୋର ସ୍ୱର ଶୁନଲେ।
ହେନ୍ତା କାଁ? ମୁଇଁ ଡାକଲେ ଶୁନବେ ତ?
ସଲିଡ ଶୁନବେ।
ସତ ଶୁନବେ?
ସତ ଶୁନବେ।
କିଏ ଜାନେ, ମତେ ଆଜି ବଡ଼ା ଡର ଲାଗୁଛେ।
ସତ ଶୁନବେ ଲୋ।
ହେନ୍ତା କାଁ ନନୀ?
କାକେ ଡରବ? ନାଇଁ ଡର ରେ, ବୁଢ଼ା ଅଛେ ରେ।
ହେନ୍ତା କାଁ ଗୋ ମାମୁଁ?
ଅନ୍ଧା ରାତି ବୁଲଛ କାଁ?
ଡାକମା ତାହେଲେ ଗୋ ପିଲା। ଓହୋ। ନାଇଁ କାଁ? ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ମା ଗୋ ମୋର ଦୁଃଖ ନାଶିନୀ ମା। ମା ଗୋ ମୋର ସିଂହ ବାହିନୀ ମା। ବିପଦେ ଆପଦେ ତୁଇ ସାହା, ହେ ମୋର୍ ମା, ହେ ମୋର୍ ମା ଗୋ। ମାମୁଁ ଗୋ, ଆର୍ ଡାକୁଛେ ମୁଇଁ ନାଇଁ ଶୁନୁଛୁ କାଁ? ହେ ମୋର୍ ମା ଗୋ, ମୋର୍ ମା ଗୋ ମା। ଡାକୁଛେ ମୁଇଁ ନାଇଁ ଶୁନୁଛୁ କାଁ? ହେନ୍ତା ହେଲେ ଶୁନବେ କାଁ?
ହେନ୍ତା କରି ଶୁନବେ।
ନାଇଁ ସେ, ଆର୍ ଦେବଙ୍କୁ ରଖିଲୁ ମାଗୋ, ଭକ୍ଷିଲୁ ଅସୁର। ରକ୍ଷଣୀ ଭକ୍ଷଣୀ ନାମ ତେଣୁ ଅଟେ ତୋର। ଦେବଙ୍କୁ ରଖିଲୁ ମାଗୋ, ଭକ୍ଷିଲୁ ଅସୁର, ମୋର୍ ମା ଗୋ। ରକ୍ଷଣୀ ଭକ୍ଷଣୀ ନାମ ତେଣୁ ଅଟେ ତୋର। ରାମ ବୋଲେ ମୁଇଁ ତ ଦୁଃଖୀ ଛୁଆ, ହେ ମୋର୍ ମା, ହେ ମୋର୍ ମା ଗୋ ମା। ଡାକୁଛେ ମୁଇଁ ନାଇଁ ଶୁନୁଛୁ କାଁ? ମୋର୍ ମା ଗୋ, ମୋର୍ ମା ଗୋ ମା। ଆର୍ ଡାକୁଛେ ମୁଇଁ ନାଇଁ ଶୁନୁଛୁ କାଁ? ନନୀ ଲୋ।
ୱା।
ଆର୍ କେନ୍ତା କରି ଡାକଲେ ଶୁନବେ ଯେ, ମାମୁଁ ଘରକେ ଟିକେ ପଚର ନାଇଁ ଯେ।
ମାମୁଁ ଗୋ।
ଓ!
ଆର୍ କେନ୍ତା କରି ଡାକଲେ ଶୁନବେ ଗୋ?
ହେନ୍ତା କରି ଡାକଲେ ଶୁନବେ କାଁ?
ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତିତେ। ନନୀ ଲୋ, ଇ ସଭାରେ ଚାରି ଧର୍ମ ପରିପୂର୍ଣ୍ଣ ହୋଇକରି ଅଛି। କେନ୍ କେନ୍ଟା ଜାଣିଛ?
କେନ୍ କେନ୍ଟା?
ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା। ହେଲେ ନନୀ ଲୋ, ସମୁଦ୍ର ପାରି ହେବାକୁ ଗଲେ ଯେନ୍ତା ଗୋଟିଏ ନୌକା ଦରକାର, ଇ ସଭା ସମୁଦ୍ରରେ ପାର ହେବାକୁ ଗଲେ ସେଇ ନୌକାଟା କେନ୍ଟା ଜାଣିଛ?
କାଣା ଦରକାର ଲୋ?
ଆର୍ ଗୋଟେ କଥା ଲୋ ବନି।
କାହା କଥା?
ଶିବ ଗୋଟିଏ ଲିଙ୍ଗରେ ସ୍ଥାପିତ ହେଲେ ଆଜିର ଏଇ ସଭା ସ୍ଥାନଟି ହଉଛି ସହସ୍ର ଲିଙ୍ଗରେ ସ୍ଥାପିତ। ନନୀ ଲୋ, ସମୁଦ୍ର ପାର ହେବାକୁ ଗଲେ ଯେନ୍ତା ଗୋଟିଏ ନୌକା ଦରକାର, ଇ ସଭା ସମୁଦ୍ରରେ ପାର ହେବାକୁ ଗଲେ କେନ୍ଟା ଜାଣିଛ?
କେନ୍ଟା?
ମନ ଧ୍ୟାନ ଦେଇକରି ଶୁଣ, ମୁଇଁ କହିଦଉଛେ। କଳି ଯୁଗରେ ହରି ନାମୈବ ହରି ନାମୈବ ହରି ନାମୈବ କେବଳମ, କଳୌ ନାସ୍ତବ୍ୟ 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 ଗତିରନ୍ୟଥା। ନନୀ ଲୋ, କଳି ଯୁଗରେ କେବଳ ପାରି ହେବାକୁ ଗଲେ ସେଇ ହରି ନାମ ଶବ୍ଦ ଜପି କରି ଆମକୁ ଆଗକେ ଯିବାର ପଡବା। କାହି ଲାଗି ଜାଣିଛ?
କାହିଁକି ଲାଗି?
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଏହି କଥା। ଆର୍ ବିନା ଆଶ୍ରେ କେହି ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ନନୀ ଲୋ, କବିତା ଯିଏ ଲେଖକ, ସେଇ ବଳନ୍ତେ ଗୋଟେ କବି, ସେଇ ମା ଶାରଳାଙ୍କୁ ଶରଣାଗତ ହେଇକରି ତାଙ୍କର ଗନ୍ତବ୍ୟ ପଥକେ ଆଗେଇ ଯାଇସନ୍।
ସତେ?
ଆର୍ ଗୋଟେ କଥା।
କାହେ କଥା ଲୋ?
ବନିତା ବଲନ୍ତେ ଗୋଟିଏ ଝିଅ, ସେ କେବଳ ଗୋଟେ ପୁରୁଷ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିଥାଏ। ନନୀ ଲୋ, ଲତା ବଲନ୍ତେ ଗୋଟିଏ ଦୁର୍ବଳ ଲହ।
ପାପର ଗୁରୁ କିଏ କହିବ? ପାପର ଗୁରୁ କିଏ?
ନନୀ ଲୋ, ଆର୍ ଗୋଟେ କଥା କାଣା ଜାଣିଛ?
କାଣା?
ବନିତା ବଲନ୍ତେ ଗୋଟିଏ ଝିଅ ଗୋଟିଏ ପୁରୁଷ ପାଖରେ ଚିରଦିନ ପାଇଁ ଋଣୀ ହେଇ ରହିଥାଏ। ଆଉ ଲତା ବଲନ୍ତେ ଗୋଟିଏ ଦୁର୍ବଳ ଲହ, ସେ କେବଳ ଗୋଟିଏ ସବଳ ଲହକୁ ଆଶ୍ରୟ କରି ଚାଲିଥାଏ। ହେନ୍ତା କିଛି ଆଗକେ ଯିବାର କେ ଗଲେ ଆମକୁ କିଛି ଆଶ୍ରା ଦରକାର।
କାଇଁ ଆଶ୍ରା ଲୋ?
କାଇଁ ଆଶ୍ରା ଜାଣିଛ?
କାଟା?
ଏ ମନ ହରି ନାମ ଏକା ସାରରେ, ଆର ହରେ କୃଷ୍ଣ ହରେ ରାମ। ହେ ମନ ଭଜୁଥା ତୁଇ ରାତି ଦିନରେ, ଆର ହରେ କୃଷ୍ଣ ହରେ ରାମ। ମାମୁ ଗୋ, ଏ ମନ ହରି ନାମ ଏକା ସାରରେ, ଆର ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ଆର ହରେ କୃଷ୍ଣ ହରେ ରାମ। ଭଜିଲେ ପାଇବୁ ତୁଇ ଅଚଳା ଭକତିରେ ଅଚଳା ସମ୍ପତ୍ତି। ଭଜିଲେ ପାଇବୁ ତୁଇ ଅଚଳା ଭକତିରେ ଅଚଳା ସମ୍ପତ୍ତିରେ ଅଚଳା ସମ୍ପତ୍ତି। ମାମୁ ଗୋ, ସେଇ ହରି ନାମକେ ଜପୁଥିଲେ ଗୋ ପିଲା, আর କେଭେ ନ ଦଣ୍ଡିବ କାଳ ଯମରେ। ହରେ କୃଷ୍ଣ ହରେ ରାମ। ହେ ମନ ହରି ନାମ ଏକା ସାରରେ, আর ହରେ କୃଷ୍ଣ ହରେ ରାମ। ହେ ମନ ଭଜୁତା ତୁଇ ରାତି ଦିନରେ, আর ହରେ କୃଷ୍ଣ ହରେ ରାମ। ନନୀ ଲୋ, ହରି ନାମ ଶବ୍ଦ ମନରେ ଯେତେ ଦୂର ଯାଏ, আর ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ନ ପଳାଏ। କେନ୍ତା ପ୍ରକାର ଜାଣିଛ?
କେନ୍ତା ପ୍ରକାରେ?
ତାର ନାମ ଗଣ୍ଠି ଧନ କରି ତା ଜୀବନରେ ଲଭିଲୁ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନରେ ରହିତେ ତୋର ପ୍ରାଣ। ନାମ ଗଣ୍ଠି ଧନ କରି ତା ଜୀବନରେ ଲଭିଲୁ ମୁକତି ଧାମ। ଜନମେ ମରଣେ ନାମ ସଂକୀର୍ତ୍ତନରେ ରହିତେ ତୋର ପ୍ରାଣ। ସେହି ସିନାଏ।
ରେ ଜୀବନର ସଖା, ସେହି ସିନା ଏକା ଜୀବନର ସଖା ରେ, ଜୀବନର ସଖା ମା, ଜୀବନର ସଖା। ଏ ନନୀ। ଆର୍ ତାର ପାଦେ ଗଲି ଶରଣରେ, ହରେ କୃଷ୍ଣ ହରେ ରାମ। ଏ ମନ ହରି ନାମ ଏକା ସାରରେ, ଆର୍ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ରାତି ଦିନରେ, ଆର୍ ହରେ କୃଷ୍ଣ ହରେ ରାମ। ନନୀ ଲୋ। ଆର୍ କେନ୍ତା କରି ଡାକଲେ ଶୁନବେ ଯେ, ମାମୁଁ ଘରକେ ପଚର ନାଇଁ ଯେ।
ମାମୁଁ ଗୋ। ମା, ଆର୍ କେନ୍ତା କରି ଡାକଲେ ଶୁନବେ ଗୋ?
ଦୁଷ୍ଟ ଜନର ଦର୍ପ ହାରି। ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନର ଦର୍ପ ହାରି। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ।
କେଭେ ନାଇଁ ଗୋ ମୋର୍ ରାନୀ ରେ।
ଏ ତୁଇ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀରେ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେଁ ଗୁହାରି। ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ମାଗୋ ମୋର୍ ଦୁର୍ଗେଶ୍ୱରୀ, ଦୁଷ୍ଟ ଜନ ଦର୍ପହାରୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ଏତେ ମହିଷାସୁରକୁ ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେଁ ଗୁହାରି। ହେ ନନୀ। ସେଇ ମାଙ୍କର ଯୁଗ ଯୁଗରେ କେନ୍ତା ଅବତାର ଅଛି ଜାନିଛ?
କେନ୍ତା ଅବତାର ଲୋ?
ଆର୍ 10 ଗୋଟି ଦେବୀ 10 ଅବତାର ହେଲୁ। ଆର୍ ଦାନବଙ୍କୁ ନାଶି ଧରା ଉଶାସି ରଖିଲୁ ମା, ଉଶାସି ରଖିଲୁ। ଆର୍ ତାରା ଦେବୀ ମାଗୋ ତୁଇ ମୀନ ରୂପ ହେଲୁ। ଆର୍ ଶଙ୍ଖାସୁର ଅସୁରକେ ଜଳେ ନାଶ କଲୁ ଗୋ ମା, ଜଳେ ନାଶ କଲୁ। ମାଗୋ ମୋର୍ ଧୂମାବତୀ ଧରି ବରାହ ମୂରତି, ମାଗୋ ମୋର୍ ଧୂମାବତୀ ଧରି ବରାହ ମୂରତି। ଏତେ ହିରଣ୍ୟାକ୍ଷ ରାଜା ଥିଲୁ ମାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ତୋର ପାଦେ ମୁଇଁ କରୁଛେଁ ଗୁହାରି ଗୋ ଦୁର୍ଗେଶ୍ୱରୀ, ମତେ ତୁଇ ନାଇଁ ଦେବୁ ଫାଶୀ। ମା ସୁରେଶ୍ୱରୀ, ତୋର ପାଦେ ମୁଇଁ କରୁଛେଁ ଗୁହାରି।
ଲୋ।
ଓ, ଓ।
ଏନ୍ତା ଡାକି ଡାକି ସକାଳ ପାଇଗଲେ ବି ମହାପ୍ରଭୁ ଆମ ଡାକ ନାଇଁ ଶୁଣୁନ ଲୋ ବନି।
ସତ ଲୋ।
ଆର୍ ଆମ ଘରକେ ଯିମା ଯାଉଁ।
ଚାଲ।
ସତେ ଯିମା?
ସତେ।
ହେନ୍ତା ହେଲେ ଚାଲ ଲୋ ମୋର୍ ଗେହ୍ଲେଇ ବନି।
ଚାଲ ଲୋ।
ପଲେଇ ଗଲେ କାଁ କା? ଆଗୋ ବେ!
ଯଶୋବନ୍ତ ଗୋ ମାମୁଁ, ଟାଇଟିଲଟା ମୋର ଅଟେ କୁମ୍ଭାର। ଆର୍ ମୁଇଁ ଯାହାର ଘରର ଗେହ୍ଲେଇ ଝିଅ ଗୋ, ତାଙ୍କର ନାମ ଚନ୍ଦ୍ରଶେଖର।
ଯେନ୍ କଥା କହିଲେ ନି କହିଲ, କାଁ ହେଲେ ଇଏ କି ନି, ସବେ ମାମୁଁ ବୋଲସନ୍, ସେ କଥା ଦେଖ। ଢୁଲିଆକେ କାଁ ହେଲେ ସବେ ମାମୁଁ ବୋଲସନ୍, ସେ କଥା ଖାଲି ବୁଝାବ।
ଭାଇ, ପଇସା ମାରବାର ଅଛେ ବୋଇଲେ ସିଧା ସାଧା ମାର, ଚାଲ, ଏଇନା କଥାବାର୍ତ୍ତା ନାଇଁ କହ।
ଢୁଲିଆକେ କାଁ ହେଲେ ମାମୁଁ ବୋଲସନ୍, ସେ କଥାଟେ କହବ।
ତମେ କହିଦିଅ।
ସେ ପହଲା କଥା ନାଇଁ କହିଲ, ଢୁଲିଆକେ ମାମୁଁ ବୋଲସନ୍ ଯେ ବୋଲସନ୍।
ମାମୁଁ ଗୋ, ନା ଗୋ ପିଲା, ସେଇ ଦାଦା ଆସି ଗୁଟେ ପ୍ରଶ୍ନ କରିଛନ୍, ତାଙ୍କର ଉତ୍ତର ବି ଦେବାର୍କେ ପଡ଼ବା ଲୋ ବନି।
ହଁ।
ହେଲେ ନା କହି ସାରୁ, ତାପରେ ତାଙ୍କର ଆନ୍ସର ଫିରମା।
ହଁ।
ମାମୁଁ ଗୋ, ଆରେ ନାଁଟା ମୋର୍ ଯଶୋବନ୍ତ ଗୋ ମାମୁଁ, ଟାଇଟିଲଟା ମୋର ଅଟେ କୁମ୍ଭାର। ଆର୍ ମୁଇଁ ଯାହାର ଘରର ଗେହ୍ଲେଇ ଝିଅ ଗୋ, ତାଙ୍କର ନାମ ଚନ୍ଦ୍ରଶେଖର। ଆର୍ ଲୁକା ଛୁପା ମୁଇଁ ତମକୁ ମାମୁଁ ଗୋ କହୁଛେ ମୋର୍ ଫୋନ ନମ୍ବର, 7327996680। ମାମୁଁ ଗୋ, ଜାନି ତ ପତା ଠିକାନା। ଆର୍ ବୁଲି ଆଇବ ଗୋ ମାମୁଁ, ବାଗବିଜା ଅଟେ ଆମର୍ ଗାଁ। ଆର୍ ଯଦି ବୁଲି ଯିବ ତମକୁ ମାମୁଁ, ଦେମୁ ଆମେ ଦୁଇଟା ଚିହ୍ନା। ମାମୁଁ ଗୋ, ପଞ୍ଚାୟତ କଲାପଥର, ଥାନା ଆମର ସୋନପୁର ଗୋ। ଥରେ ଯଦି ଆଏବ ବୁଲି, ଆରେ ମୋହନୀ ମନ୍ତର ଲଗେଇ ଦେମୁ ଗୋ, କେଭେ ସତେ ନାଇଁ ପାର ଭୁଲି। ମୁଇଁ ତ ଗୁଲାପି ଗାଲି ଗୋ, ଯେନ୍ ବାଟେ ଗଲେ ଚାଲି ମା, ରସିଆ ପିଲେ ଦେଖୁଥିସନ୍ ଖାଲି। ଫୁଲ୍ ଗୁଟେ ଫୁଟିଥିଲେ ଗୋ, ଭମର ଯେନ୍ତା ବସେ ଡାଲେ ମା, ରସକେ ତା ଚୁମୁଥିବି ବଲି। ଆର୍ ମୋର୍ ନାନୀ ସେ ମୋର୍ ମଲି ଫୁଲ୍ ଗୁଟେ ଗୋ, ତୁଲି ନେବ ମନ୍ କଲେ। ଆର୍ ଜଣେ ଖାଲି ହେବେ ମୋର୍ ମନର ରାଜା ଗୋ, ନାଇଁ ପଡ଼େ କାହାର ଜାଲେ। ମାମୁଁ ଗୋ, ଜାନି ତ ପତା ଠିକାନା। ଆର୍ ବୁଲି ଆଇବ ଗୋ ମାମୁଁ, ବାଗବିଜା ଅଟେ ଆମର୍ ଗାଁ। ଆର୍ ଯଦି ବୁଲି ଯିବା ତମକୁ ମାମୁଁ, ଦେମୁ ଆମେ ଦୁଇଟା ଚିହ୍ନା।
ମାମୁଁ ଗୋ, ମୋର୍ ନାଁ ଶୁନଲ କାଁ ଗୋ ପିଲା?
ଇଟା ସେ ନା? ହେ ନା ଗାତି ମୋର୍ ମନ ନାଇଁ।
ହେଲା କି ନି ଗୋ?
ନେ ବନେ ବୁଝଉଛ ରେ ମା। ହେ ନା ଗାଁ।
ହଁ।
ତମର ହେ ବାଙ୍କ ବିଜାରେ ବୁଝାବ।
କାଁ ହେଲା ଯେ?
ହେ ଜଙ୍ଗଲ ଭିତରେ।
ହଏ, ହଏ।
ହେ ଟଟି କଟା ଜାଗା ନେ।
କେନ୍ ନା କହିଲେ ହେବା?
ଇନ ନା ଗାଁ।
ଇନ ନା ଗାଁ।
ହଏ, ହଏ।
ହେନ୍ତା କାଏଁ?
ହଏ।
ଇନ ନା ଗାଁ ତାପରେ କହି ଦଉଛେ ଗୋ ମାମୁଁ, ତମର ମନ ଆର୍ ଧ୍ୟାନ ଦେଇ କରି ଶୁନ।
ଶୁନୁ ତ ଗୋ ପିଲା।
ଆରେ କମଳରୁ ଜନ୍ମ ମୋର ମା। ଆରେ କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ, ଏ କାଳିନ୍ଦୀ ବନୁ। ଆରେ ମୁଇଁ ରଜା ଘରର ଝିଟେ, ହେ ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ଆର୍ କମଳରୁ ଜନ୍ମ ମୋର ମା। କମଳରୁ ଜନ୍ମ ମୋର, କାଳିନ୍ଦୀ ବନୁ, ଏ କାଳିନ୍ଦୀ ବନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ବୃଷଭାନୁ ରାଜା ଯଜ୍ଞଟେ କରିଥିଲେ ଗୋ ପିଲା। ହେଲେ କାଁ ହେଲା ସେ ଯଜ୍ଞ କରିଥିଲେ ଜାଣିଛ?
କାହାଥି ଲାଗି ଯଜ୍ଞ କରିଥିଲେ?
ସେମାନେ ଅପୁତ୍ରିକ ଥିଲେ, ସେଥିଲାଗି ପୁତ୍ର ସନ୍ତାନ ଲାଭ ପାଇବା ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ହଁ।
ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ ଗୋ, ଯଜ୍ଞ ଏକ କଲେ ପୁଣ। ଆର୍ ବୃଷଭାନୁ ରାଜା ଜାଣ ଯଜ୍ଞ ଏକ କଲେ ପୁଣ, ଯଜ୍ଞ ଏକ କଲେ ପୁଣ। ଆର୍ ପୁତ୍ରେଷ୍ଟି ଯଜ୍ଞ ବଲିଣ, ପୁତ୍ରେଷ୍ଟି ଯଜ୍ଞ ବଲିଣ। ତାର ନାମ ମାମୁଁ ଗୋ, ତାର ନାମ ମାମୁଁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ନନିଲ, ଯେତେବେଲେ ଯଜ୍ଞ କରି, କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କରିଥିଲେ ଜାଣିଛ?
କେତେ ଦିନ କେତେ ରାତ?
ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମାମୁଁ ଗୋ, ଯେତେବେଲେ 7 ଦିନ 7 ରାତି ପର୍ଯ୍ୟନ୍ତ ଯଜ୍ଞ କଲେ, ସେଇ ଭୂମିରେ ଯେତେବେଲେ ଯଜ୍ଞରେ ଆହୁତି ଦେଲେ, ତାପରେ ଯେତେବେଲେ ଶୁଦ୍ଧି କଲେ ଭୂମିକୁ, ଆର୍ ଶୋଧିବା ବେଳରେ ଜାଣୁ ମହାତେଜ ଜ୍ୟୋତି ଜନ୍ମ ଗୋ, ମହାତେଜ ଜ୍ୟୋତି ଜନ୍ମ।
ଓହୋ!
ବେଳରେ ଜାଣ ମହାତେଜ ଜ୍ୟୋତି ଜନ୍ମ, ମହାତେଜ ଜ୍ୟୋତି ଜନ୍ମ। ଆର୍ ସେଟା ଜାରୁ ଜନ୍ମ ମୋର, ସେଟା ଜାରୁ ଜନ୍ମ ମୋର। ମୁଇଁ ରାଧା ତେଣୁ ଗୋ, ମୁଇଁ ରାଧା ତେଣୁ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଆର୍ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ନନିଲ।
ଉଆ, ଉଆ।
ଯେତେବେଳେ ସେଇ ଜାଗାରୁ ଗୋଟେ ତେଜ ଜନ୍ମ ହେଲା ବନି।
ହଁ।
ରାଧା ବୋଲିକରି ଯେତେବେଳେ ନାଁ ଦେଲେ, ପୁରାଣ ପ୍ରମାଣ ଦେଇଦେମା ମାମୁଁ ଘରକୁ।
ନାଁ ଦେଲେ। ହଁ।
ଆର ଅଧମ ବିପିନର ବାଚ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଅଧମ ବିପିନର ବାଚ ନ ଧରିବ ମୋର ଦୋଷ ଗୋ, ନ ଧରିବ ମୋର ଦୋଷ। ଆର୍ ବୁଝାଇ କହିଲି ଏହା, ବୁଝାଇ କହିଲି ଏହା, ପଦ୍ମ ପୁରାଣ ଗୋ, ପଦ୍ମ ପୁରାଣ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ନନିଲ। ମାମୁଁ ଘରକୁ ତମର ନାଁ କହିଦେଲି, ହେଲେ କହଲେ ବନି ଆମକୁ ଖା ନେଇ ଛାଡ଼ବେ। ଏ ନନି, ନେଇ ଛାଡ଼ବେ କହ ନାଇଁ ଯେ।
ମାମୁଁ ଘରକେ କେ? ମାମୁଁ ଗୋ।
ଓ!
ଆଗୋ ପିଲା।
ଓ!
ଲାଗୁଚେ ଡର। ଆରେ ଗଲା ବେଲେ ମତେ ହେବା ଉଛୁର। ହେ ମାମୁଁ ଗୋ ମୋର। ଆରେ କେନ୍ତା କରି ଆମେ ଏକଲା ଯିମୁ ମୋର ମାମୁଁ ଗୋ। ଆରେ ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର। ଆର୍ ଗଲା ବେଲେ ମତେ ହେବା ଉଛୁର। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଉଛୁର, ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲୋ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ନାଇଁ କହତେ ତମକୁ କାଁ ହେଲା କହୁଛେ ଜାନିଛ? ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁର ପିଲେ ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁର ପିଲେ ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ଏ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମାମୁଁ ଗୋ, ଆର୍ ଫୁଲ ଫୁଟିଥିଲେ ଭମର ମାନେ ଏ ଗୁତି ସନଟା ପୁହା। ସକାଳ ପାହୁଲ ପାହୁଲ ଚୁମି ନେବେ ମହୁ, କେହି ନା ଗିଆ ମୋର୍ ସାହା। ଆର୍ ଫୁଲ ଫୁଟିଥିଲେ ଭମର ମାନେ ଏ ଗୁତି ସନଟା ପୁହା। ସକାଳ ପାହୁଲ ପାହୁଲ ଚୁମି ନେବେ ମହୁ, କେହି ନା ଗିଆ ମୋର୍ ସାହା। ଏ ଅନ୍ଧାର ରାତି ଦୁରୁକେ ମୋର୍ ଛାତି, ଏ ଅନ୍ଧାର ରାତି ମା ଦୁରୁକେ ମୋର୍ ଛାତି, ମତେ ଲାଗୁଛେ ଗୋ ଡର ଡର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ଓ।
ତମେ ହେଲେ କା କହ ନାଇଁ ଯେ ନେଇ ଛାଡ଼ବେ ବନି।
ହେ ଆବା ମୋର ପାସ।
ମାମୁଁ ଘରକୁ ତମେ ହେଲେ କା କହ ନାଇଁ। ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ।
ବସାମି।
ଆମକୁ ନେଇ ଛାଡ଼ ଗୋ ପିଲା, ହେ ତ ଉଠିମୁ।
ନାଇଁ ହେ ଗୋ ମୋର ଗେହ୍ଲା ରେ।
ସତେ କାଏଁ? ଏ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ।